ଜାଣିଛ ଲକ୍ଷ୍ମୀ, ଏ ଜହ୍ନ ରାତିରେ ତମ ସହିତ ସାଥୀ ହେଇ ଚାଲିବା ପାଇଁ ନା ମୋର ବହୁତ ଇଚ୍ଛା ଥିଲା, ଆଉ ଆଜି ସେ ଇଚ୍ଛା ମୋର ପୂରଣ ହେଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ଆଉ ଏ ଖୁସିକୁ ଡବଲ କରିବା ପାଇଁ ମୁଁ ଚାହୁଁଛି ତମ ସହିତ ଡ୍ୟାନ୍ସ କରିବା ପାଇଁ। ଚାଲ ନା ଡ୍ୟାନ୍ସ କରିବା।
କେମିତି ଡ୍ୟାନ୍ସ କରିବା? ମ୍ୟୁଜିକ୍ କାଇଁ?
ତମକୁ ମ୍ୟୁଜିକ୍ ଶୁଣାଯାଉନି?
କାଇଁ, ମତେ ତ କିଛି ଶୁଣାଯାଉନି।
ମୋତେ ବିଶ୍ୱାସ କର, ଶୁଣାଯିବ। ଶୁଣ, ମୋ ହୃଦୟର ସ୍ପନ୍ଦନ ତୁମକୁ ଶୁଣାଯାଉନି?
ହଁ ଅକ୍ଷୟ ବାବୁ, ଏବେ ଶୁଣାଗଲା।
ଶୁଣାଗଲା ନା? ଜାଣିଛ ଲକ୍ଷ୍ମୀ, ଆଜି ବହୁତ ଦିନ ପରେ ମୁଁ ଟିକେ ଖୁସି ଅନୁଭବ କରିଛି। ତମେ ଆଉ ଆଦ୍ୟା ମୋ ପାଖରେ ଅଛ, ତେଣୁ ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଖୁସିର ଦିନ, ମୋ ଲାଇଫ୍ରେ ସବୁଠାରୁ ବେଷ୍ଟ ଦିନ। ଆଉ ଆଜିର ଏ ମୁହୂର୍ତ୍ତ ମୋ ଲାଇଫ୍ରେ ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ। ହେଲେ ଏତେ ଖୁସି ଭିତରେ ବି ନା ମୋର ଗୋଟେ କଥା ପାଇଁ ଚିନ୍ତା ଅଛି, ମୋ ଭାଇ ଅନୁରାଗ ପାଇଁ। ଲକ୍ଷ୍ମୀ, ତା ସହିତ ବହୁତ ଅନ୍ୟାୟ ହେଇଛି।
ହଁ ଅକ୍ଷୟ ବାବୁ, ଆପଣ ଠିକ୍ କହିଛନ୍ତି।
ମୋ ଭାଇ ମୋ ଘର ଆଉ ମୋ ସଂସାରକୁ ସମ୍ଭାଳୁ ସମ୍ଭାଳୁ ନିଜେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି, କିନ୍ତୁ ମୁଁ ତାକୁ ସେ ପ୍ରୋବ୍ଲେମରୁ ନିଶ୍ଚୟ ବାହାର କରିକି ରହିବି। ରିଚାର ଜାଲରୁ ତାକୁ ନିଶ୍ଚୟ ମୁକ୍ତ କରିବି, ନିଶ୍ଚୟ।